ଭାରତୀ ଦେବୀ ଦୁର୍ଗା ଦେବୀଙ୍କ ପୂର୍ଣ୍ଣ ପ୍ରୀତିବର୍ଦ୍ଧନାର୍ଥେ, ମା ଗ୍ରାମ ଦେବୀଙ୍କ ପୂର୍ଣ୍ଣ ପ୍ରୀତିବର୍ଦ୍ଧନାର୍ଥେ, ମା ହେଙ୍ଗୁଳା ମା ମଙ୍ଗଳା ଦେବୀଙ୍କ ପୂର୍ଣ୍ଣ ପ୍ରୀତିବର୍ଦ୍ଧନାର୍ଥେ ସର୍ବେ ପ୍ରେମ ସେ ଆନନ୍ଦେ ବା।
ଝିଲି ଦିଦି ଅଛନ୍ତି ସେପଟେ, ସେପଟେ ଅନା।
ଏଠାରେ ଉପସ୍ଥିତ ମୋର ସୁଧୀ ଦର୍ଶକ ସମାଜ, ମୋର ଗୁରୁଜନ ମାନଙ୍କର ଏବଂ କୁନି କୁନି ପିଲାମାନଙ୍କର ସତ୍ୟନାରାୟଣ ବିଧାନ କରିବା ସଙ୍ଗେ ସଙ୍ଗେ ଯଜମାନ ମହୋଦୟଙ୍କର ସତ୍ୟନାରାୟଣ ମୂଳ ବିଧାନ କରନ୍ତୁ। ବୋଲ ମନ ସର୍ବେ ପ୍ରେମ ସେ ଆନନ୍ଦେ ବା।
ପାଟି କରନି, ପାଟି କଲେ ହବନି।
ବୋଲରେ ମନ ସର୍ବଶେଷରେ ଆହୁରି ଆନନ୍ଦେ ବା।
ଜମା ଗହଳ ଚହଳ କରନା ମୋ ଧନ। ଠାକୁର ଆସ୍ଥାନରେ ବିରାଜମାନ କରିଛନ୍ତି। ମନ୍ତ୍ର ପାଠ ଉଚ୍ଚାରଣ କରି ଠାକୁରଙ୍କୁ ଆବାହନ କରିଛନ୍ତି। ଆମ୍ଭେମାନେ କ୍ଷୁଦ୍ର କ୍ଷୁଦ୍ର କଳାକାର ହିସାବରେ ମଞ୍ଚରେ ପଦାର୍ପଣ କରିଛୁ। ସର୍ବପ୍ରଥମେ ବାୟକ ମହାଶୟଙ୍କୁ ଅଭ୍ୟର୍ଥନା ଜଣାଇବା, ତାଙ୍କରି ଶ୍ରୀମୁଖରୁ ପଦେ ଅଧେ କଣ ଶୁଣିବା। ଏଇଥିରେ ବା ଓଳିକ ହଉଛି। ହଉ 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 ହଉ।
ବୋଲେ ଶ୍ରୀ ଗୁରୁ ଚରଣ ସରୋଜ ନିଜ ମନୁ ମୁକୁର ସୁଧାରି, ବରନଉ ରଘୁବର ବିମଲ ଯଶ ଯୋଦାୟକୁ ଫଳଚାରି, ବୁଦ୍ଧିହୀନ ତନୁ ଜାନକେ ସମୀର ପବନ କୁମାର, ବଲ ବୁଦ୍ଧି ବିଦ୍ୟା ଦେଉ ମୋହି, ହରେହୁ କଲେଶ ବିକାର, ହରେହୁ କଲେଶ ବିକାର, ହରେହୁ କଲେଶ ବିକାର। ମାମୁଁ, ଯଜମାନ ମହୋଦୟଙ୍କର ସତ୍ୟନାରାୟଣ ବ୍ରତ ଏବଂ ମାନସିକ ପାଲାର ଉଦଯାପନ ରଜନୀ ଉପଲକ୍ଷେ ଛୋଟ ବଡ଼ କଳାବିଦ ହିସାବରେ ରଙ୍ଗିନୀ ରଙ୍ଗମଞ୍ଚରେ ରଙ୍ଗିନୀ ପୋଷାକ ଖଣ୍ଡିଏ ଖଣ୍ଡିଏ ପରିଧାନ କରି ଝାଞ୍ଜ ଏବଂ ମୃଦଙ୍ଗର ସାହାଯ୍ୟ ନେଇ ଆମ୍ଭେମାନେ ମଞ୍ଚ ଉପରେ ମଞ୍ଚାସୀନ ବା ଉପସ୍ଥିତ ବା ଦଣ୍ଡାୟମାନ। ଆମ୍ଭମାନଙ୍କର କିଛି।
କିଛି କର୍ତ୍ତବ୍ୟ ବା କର୍ମ ଅଛି।
ଅଛି ଅଛି। ଆରେ, କାମ କଣ କରିବାକୁ କହୁଛୁ?
ହେଲେ ତା ପୂର୍ବରୁ ଆମର କିଛି ଗୁରୁ ଦାୟିତ୍ୱ ଅଛି।
ଅଛି ଅଛି, କର୍ମ କର୍ମ ଆମର।
ହଁ।
ଦାୟିତ୍ୱ ଅଛି।
ଏଇଠିକି ଆସି ନଗ ଫଗ ହବୁ, ଗୋଟେ ଚଟକଣି ଦେବେ ତୁ ଉଠିକି ଯିବୁ।
ଯଜମାନ ମହୋଦୟଙ୍କର
ଚଟକଣି ପକେଇବେ, ତୁ ଉଠିକି ଯିବୁ।
ଦ୍ୱାର ଦେଶରେ ଯେ କି ପାଲା ମଣ୍ଡପ ଉପରେ ସତ୍ୟ ନାରାୟଣ ମହାପ୍ରଭୁ ବିରାଜମାନ, ସେଇ ପଞ୍ଚଦେବତାଙ୍କର ଚରଣ କମଳ ତଳେ ଅକିଞ୍ଚନ ଅଧମର ସର୍ବପ୍ରଥମେ ଆଗ ଅନନ୍ତ କୋଟି ପ୍ରଣାମ ଜଣାଇ ସାରିବା ପରେ ତାର ଉପସ୍ଥିତ ଆମର ଜ୍ଞାନେନ୍ଦ୍ର ପୁଙ୍ଗବ ବାପା ମା ମାନଙ୍କର ଚରଣ କମଳ ତଳେ ଅନନ୍ତ କୋଟି ପ୍ରଣାମ ଜଣାଇ ସାରିବା ପରେ ଏ ଅକିଞ୍ଚନ ଅଧମ ମୋର ସମବୟସ୍କ ଭାଇ ଓ ଭଉଣୀମାନଙ୍କୁ ସାଧୁବାଦ ଜଣାଇ ସାରିବା ପରେ, କୁନି କୁନି ପିଲାମାନଙ୍କୁ ଆଶୀର୍ବାଦ ଜଣାଇ ସାରିବା ପରେ, ଆମ୍ଭେମାନେ ହବା ଲକ୍ଷ୍ୟ ବାଟର ବାଟୋଇ ହେ। ସେ ବାଟ ନାଇଁ, ପ୍ରଭୁଙ୍କର ନାମ ଗାଇବା ହଉଛି ଆମ ମାନଙ୍କର ଏକାନ୍ତ କର୍ମ। ହଁ।
ଏ ବାଟ ନୁହଁ, ଏଇଟା ଏ ବାଟ।
ଏ ବାଟ ହେ ବାଟ କଥାରେ କାମ ନାହିଁ। ତେଣୁକରି ପ୍ରଭୁଙ୍କର ନାମ ଗାଇବା ହଉଛି କଳିଯୁଗରେ ଆଜ୍ଞା ନାମ ହଉଛି ଶ୍ରେଷ୍ଠ। ନାମ ନ ଗାଇଲେ ବାପା, ନାମକୁ ଛାଡ଼ିଲା ବେଳକୁ ବାପା ମନୁଷ୍ୟର ମୁକ୍ତି ନାହିଁ କି ଶାନ୍ତି ନାହିଁ। ନାଇଁ, ତେଣୁ ନାମ ଗାଇବାକୁ ପଡ଼ିବ।
ନାମ, କୋଉ ନାମ?
ଚାରି ଯୁଗରେ ନାମ ଥିଲା।
ଚାରି ଯୁଗରେ ନାମ ଅଛି।
ହଁ।
ଆଚ୍ଛା, ସର୍ବପ୍ରଥମେ ଦେଖିବା ସତ୍ୟ ଯୁଗର ନାମଟା କଣ ଥିଲା?
ସତ୍ୟ ଯୁଗରେ ମନୁଷ୍ୟମାନେ ମୁକ୍ତି କେମିତି ପାଉଥିଲେ? ତପ ବଳରେ, ତପସ୍ୟା ବଳରେ ମନୁଷ୍ୟମାନେ ମୁକ୍ତି ପାଉଥିଲେ। ସତ୍ୟ ଯୁଗର ନାମ କଣ? କହିଲେ ନାରାୟଣ ପରମ ବେଦ, ନାରାୟଣ ପରାକ୍ଷରା, ନାରାୟଣ ପରାଙ୍ଗତି, ନାରାୟଣ ପରାମୁକ୍ତି। ଏ ହେଲା ସତ୍ୟ ଯୁଗର ନାମ। ସତ୍ୟ ଯୁଗରେ ତପସ୍ୟା ବଳରେ ମନୁଷ୍ୟମାନେ ମୁକ୍ତି ପାଉଥିଲେ। ଯୁଗ ଆସିଲା ତ୍ରେତୟା। ତ୍ରେତୟା ଯୁଗରେ ମନୁଷ୍ୟମାନେ ମୁକ୍ତି କେମିତି ପାଉଥିଲେ ଆଜ୍ଞା? ଯାଗ ଯଜ୍ଞ କରି ମନୁଷ୍ୟମାନେ ଆଜ୍ଞା ମୁକ୍ତି ପାଉଥିଲେ କି ନାଇଁ? ତାହେଲେ ସେ ନାମ କଣ ଥିଲା? କହିଲେ ନାରାୟଣ ଅନନ୍ତ ମୁକୁନ୍ଦ ମଧୁସୂଦନ। କୃଷ୍ଣ କେଶବ କଂସାରୀ ହରି ବଳି ବୈକୁଣ୍ଠେ ବାମନ। ମାମୁଁ, ଯୁଗ ଗଲା ତ୍ରେତୟା, ଆସିବ ଦ୍ୱାପର ଯୁଗ।
ଦ୍ୱାପର ଯୁଗରେ ମୁକ୍ତି ପାଉଥିଲେ କେମିତି? ନାମ ଥିଲା କଣ?
ଦ୍ୱାପର ଯୁଗରେ ପୂଜା କରିକି ମନୁଷ୍ୟମାନେ ଆଜ୍ଞା ମୁକ୍ତି ପାଉଥିଲେ ନାଇଁ? ତାହେଲେ ନାମ କଣ ଥିଲା? କି ନାମ ଥିଲା? କହିଲେ ହରେ ମୁରାରେ ମଧୁ କୈଟଭରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ।
ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ।
ଜଗେଶୁ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟମଂ ଜଗଦୀଶ।
ଏ ଏ।
ଗଲା ଦ୍ୱାପର ଯୁଗ, ଆସିଲା ତମାମ ଯୁଗ।
ହଁ, କଳି ଯୁଗ।
ଯେ କି କଳି ଯୁଗ।
ହଉ ହଉ ହଉ।
କଳି ଯୁଗରେ ନାମ ହଉଛି ଶ୍ରେଷ୍ଠ। ନାମ ଗାଇଲେ ସତ୍ୟ ଯୁଗରେ ତପ, ତ୍ରେତୟା ଯୁଗରେ ଯାଗ ଯଜ୍ଞ କରିକି ମୁକ୍ତି ପାଇଲେ, ଦ୍ୱାପର ଯୁଗରେ ପୂଜା ଅର୍ଚ୍ଚନା କରିକି ମୁକ୍ତି ପାଇଲେ, କଳି ଯୁଗରେ ନାମ ସଂକୀର୍ତ୍ତନ କରି ଆମେ ମୁକ୍ତି ପାଇଲେ। ପ୍ରମାଣ କେମିତି? ପ୍ରମାଣ କିଏ ଦେବେ? ଓଡ଼ିଆ ଭାଗବତ। ଓଡ଼ିଆ ଭାଗବତ ଜଗନ୍ନାଥ ଦାସ କଣ କହିଲେ?
କଣ କହିଲେ?
କଣ କହିଲେ? କହିଲେ କୃଷ୍ଣ ମୂରତି।
କରିବାକୁ ହେଲେ କଳିହତ ମାନବ ଆଜ୍ଞା, କୃଷ୍ଣ ନାମ ହଉଛି ସାର। ନାଇଁ, ଶ୍ରେଷ୍ଠ। ଏଇ, ୟୁରିଆ ନୁହଁ। କୃଷ୍ଣ ନାମ ଲଗାଇଲେ ଆପଣ ମନୁଷ୍ୟର ମୁକ୍ତି ନାହିଁ। କି ନାହିଁ?
ତେଣୁ ବାପା, ତୁ ଯଦି ଏ ସଂସାରରୁ ମୁକ୍ତି ପାଇବାକୁ ଚାହୁଁଛୁ, ତାହେଲେ ଯଦି କୃଷ୍ଣ ନାମ ନେବୁ, ତାହେଲେ ତୁ ମରିଯିବୁ।
ମାମୁଁ, ବ୍ରାହ୍ମଣ ଆଦି ଚାରି ବର୍ଣ୍ଣ କରନ୍ତି ନାମ ସଂକୀର୍ତ୍ତନ।
ବୋଲ।
ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, କିନ୍ତୁ ଚାରି ଜାତି ରହିଲେ।
ଚାରି ଜାତି ରହିଲେ।
ଚାରି ଜାତି ବାପା ନାମ ସଂକୀର୍ତ୍ତନ କରି ମୁକ୍ତି ଲାଭ କରନ୍ତି। ସଂସାର ହଉଛି ମିଥ୍ୟା, ସଂସାର ହଉଛି ମିଥ୍ୟା। କେବଳ କୃଷ୍ଣ ନାମ ହଉଛି ସାର, କୃଷ୍ଣ ନାମ ହଉଛି ସତ୍ୟ। ଗୋଟେ ଶ୍ଲୋକ। ହଁ, କହିଲେ ଦେହ ମେ ଗୁଣ ମିଥ୍ୟା, ଗୁଣପି ଗୁଣମପି କପି କାଳପି ମିଥ୍ୟା। କାରାଗାରପି ମିଥ୍ୟା, ସହଜ ସୁତ ସୁତା କର୍ମ କର୍ମାଣି ମିଥ୍ୟା। ସପ୍ତାମ୍ଭ ରାଶି ମିଥ୍ୟା, ଗଗନ ସୁରତରୁ ଶୈଳ ଦିଗିପାଳ ମିଥ୍ୟା। ସଂସାର ସାର ମିଥ୍ୟା, ନବ ଜଳଦ ତନୁ କୃଷ୍ଣ ମେ କୋପି ସତ୍ୟ।
କୃଷ୍ଣ ମେ କୋପି ସତ୍ୟ।
ଶ୍ଲୋକ ବ୍ୟାଖ୍ୟା କରିବା ଦରକାର ନାହିଁ, ଯେତିକି ଦରକାର ସେତିକି କହିଲି। ଖାଲି କୃଷ୍ଣ ନାମ ସତ୍ୟ ବୋଲି ପଦଟି କହିଲି, ଶ୍ଲୋକଟି ଆଖ୍ୟାନ କଲି। ସଂସାର ହଉଛି ମିଥ୍ୟା ଆଜ୍ଞା, କୃଷ୍ଣ ନାମ ହଉଛି ସତ୍ୟ।
ସତ୍ୟ।
କୃଷ୍ଣ ନାମ ଗାଇଲେ ଏ କଳିହତ ମାନବ ଆଜ୍ଞା କଳିଯୁଗରୁ ଆଜ୍ଞା ମୁକ୍ତି ଲାଭ କରିଥାଏ। ଆଉ ଗୋଟେ ଶ୍ଲୋକ ଆଜ୍ଞା କହିଲେ, କରାରବିନ୍ଦେନ ପଦାରବିନ୍ଦ ମୁଖାରବିନ୍ଦେନ ବିନିବେଶୟନ୍ତୁ ପଟସ୍ୟ ପତ୍ରସ୍ୟ ସ୍ଫୁଟେ ଶୟନ ବାଳ ମୁକୁନ୍ଦ ମନସା ସ୍ମରାମି। ବଡ଼ ଭାଇନା, କୃଷ୍ଣ ନାମ ହଉଛି ସତ୍ୟ। ବାଳ ମୁକୁନ୍ଦ ମନସା ସ୍ମରାମି। ଏ ଯୋଉ ବାଳ ମୁକୁନ୍ଦ ଭଗବାନ କୃଷ୍ଣ ଚିର ଚିଦାନନ୍ଦ, ସେ ଭଗବାନ କୃଷ୍ଣଙ୍କୁ କଳିହତ ମାନବ ଯଦି ଥରକ ପାଇଁ ଭଜନ ଅର୍ଚ୍ଚନ କୀର୍ତ୍ତନ ବନ୍ଦନ କରେ, ଏ କଳିଯୁଗରେ ଆଜ୍ଞା ମୁକ୍ତି ଲାଭ କରିଥାଏ।